ସମାପ୍ତ ହୋଇଛି ବାଙ୍କିର ଗଣପର୍ବ କୁମାର ଉତ୍ସବ। ଚଳିତ ବର୍ଷ ବାଙ୍କି ମହୋତ୍ସବ 2024 ବେଶ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ ଆସନ୍ତା ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବ ବାଙ୍କି ମହୋତ୍ସବ। ବାଙ୍କି ମା ଚର୍ଚ୍ଚିକା ବଣିକ ସଂଘ ପକ୍ଷରୁ ଆୟୋଜିତ ବିଭିନ୍ନ ମଣ୍ଡପମାନଙ୍କରେ ମୃନ୍ମୟୀ ମୂର୍ତ୍ତିମାନଙ୍କୁ ମେଲାଣି ଦିଆଯାଇ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା।
ବାଙ୍କି ବ୍ୟବସାୟୀ ସଂଘର ସମ୍ପୂର୍ଣ୍ଣ ସହଯୋଗ ରହିଛି। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଆଜି ଭସାଣି ଉତ୍ସବ ପାଳନ କରାଯାଉଛି। ମାଙ୍କ ଆଶୀର୍ବାଦରୁ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ବାଙ୍କି ବହୁତ ଜନଗହଳି ଅଛି, ଲୋକଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ବାଙ୍କିବାସୀ, ବାଙ୍କି ବ୍ୟବସାୟୀ ସଂଘର ସମ୍ପୂର୍ଣ୍ଣ ସହଯୋଗ ରହିଛି। ବ୍ୟବସାୟୀ ମହାସଂଘର ବହୁତ ଅବଦାନ ରହିଛି। ବାଙ୍କି ମହୋତ୍ସବ ଆଉ ବାଙ୍କି ବ୍ୟବସାୟୀ ସଂଘ ମାଛ ଆଉ ଜଳର ସମ୍ପର୍କ।
ଗତ କିଛି ବର୍ଷ ଧରି ଆମେ ବାଙ୍କି ମହୋତ୍ସବ କମିଟି ତରଫରୁ ବାଙ୍କିରେ ବିଭିନ୍ନ ପଡ଼ାର ବ୍ୟବସାୟୀ ସଂଘ ତରଫରୁ ଯେଉଁ ପୂଜା କମିଟି ମାନେ ମେଢ଼ କରିଥାନ୍ତି, ସେ ମେଢ଼କୁ ଭସାଣି ଶୋଭାଯାତ୍ରାରେ ଆସିଥାନ୍ତି ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ଆମେ ମହୋତ୍ସବ କମିଟି ତରଫରୁ ଫୁଲମାଳ, ଉତ୍ତରୀୟ ଦେଇ, ମିଷ୍ଟାନ୍ନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଏଇଟା ଗୋଟେ ଭାଇଚାରା ସମ୍ପର୍କ କେମିତି ଆଗକୁ ବଢ଼ୁ, ଭଲରେ ଶାନ୍ତି ଶୃଙ୍ଖଳା ସହିତ ବାଙ୍କି ମହୋତ୍ସବ ସରିଛି। ଭସାଣି କାର୍ଯ୍ୟକ୍ରମ ପୂଜା ମାନେ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବାରେ ବାଙ୍କି ବଣିକ ସଂଘର ମଧ୍ୟ ଯେହେତୁ ଅବଦାନ, ସେ ପୂଜା କମିଟି ସେହି ସମୟରେ କରୁଛନ୍ତି, ତେଣୁ ବାଙ୍କି ମହୋତ୍ସବ କମିଟି ତରଫରୁ ଆମେ ସମସ୍ତ ମେଢ଼ ଆଉ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରୁଛୁ। ନିଶ୍ଚୟ ବାଙ୍କି ବ୍ୟବସାୟୀ ସଂଘ ବିଭିନ୍ନ ବଜାରକୁ ସଜେଇବା ସହିତ ମେଢ଼ ପ୍ରତିଯୋଗିତାପୂର୍ଣ୍ଣ ଭାବେ ମେଢ଼ କରିଛନ୍ତି, ଭଲ ସୁନ୍ଦର ସୁନ୍ଦର ଭାବେ ଆକର୍ଷଣୀୟ ତୋରଣ, ଅନ୍ୟାନ୍ୟ ସାଜସଜ୍ଜା କରିଛନ୍ତି। ସେଥିପାଇଁ ମଧ୍ୟ ବାଙ୍କି ମହୋତ୍ସବ କମିଟି ମୂର୍ତ୍ତି କିଏ ଭଲ ମୂର୍ତ୍ତି କରିଛନ୍ତି ତାଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦେଉଛୁ। ସାଜସଜ୍ଜାରେ ମଧ୍ୟ ପୁରସ୍କାର ଦେଉଛୁ। ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରୁଛୁ। ସମସ୍ତେ ଭଲ କରନ୍ତୁ, ବାହାରୁ ଯେଉଁମାନେ ଆସୁଛନ୍ତି ଦେଖିକି ଭଲ ମନରେ ଯାଆନ୍ତୁ ଖୁସି ହେଇକି ଯେ ମହୋତ୍ସବ ହେଉଛି, ବାଙ୍କି ବଜାରରେ ମଧ୍ୟ ମେଢ଼ ମୂର୍ତ୍ତି ସଜାସଜ୍ଜି ହେଉଛି, ସମସ୍ତେ ଏକା ସୁନ୍ଦର ହେଲେ ଯାହା ମହୋତ୍ସବ ଯାତ୍ରାକୁ ଆହୁରି ଆକର୍ଷଣୀୟ କରୁଛି। ବାଙ୍କି ବଜାରରେ ଛୋଟିଆ ବଜାର 32 ଗୋଟି ମୂର୍ତ୍ତି ବଡ଼ ସାନ କିନା ହେଇଛି ଚଳିତ ବର୍ଷ।
ବାଙ୍କି ମହୋତ୍ସବ ଲାଗି ବାଙ୍କି ବଣିକ ସଂଘର ବିଜନେସ୍ ଭଲ ହେଉଛି। ବାଙ୍କି ବଣିକ ସଂଘ ଆଉ ମହୋତ୍ସବ ଏହା ଭିତରେ ଭଲ କୋଅପରେସନ୍ ଅଛି, ତେଣୁ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି ଏବଂ ସୁରୁଖୁରୁରେ ବଢ଼ିଆ ମାନେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଏ ଫଙ୍କସନ୍ ଚାଲିଛି। ମହୋତ୍ସବ ସବୁ ବର୍ଷ ଯାହା ହେଉଥିଲା ଏ ବର୍ଷ ମଧ୍ୟ ସେଇଆ ହେଇଛି, କିଛି ବିଶୃଙ୍ଖଳା ହେଇନି।
ମା ଚର୍ଚ୍ଚିକାଙ୍କ କୃପାରୁ 5 ଦିନ ବହୁତ ସୁରୁଖୁରୁରେ ଚାଲିଲା। ସମସ୍ତଙ୍କର ସହଯୋଗ, ବାଙ୍କିବାସୀଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ବାଙ୍କି ମହୋତ୍ସବ ଅତି ସୁରୁଖୁରୁରେ ଏବଂ ପୁରା ପିଓରଲି ବାଙ୍କି ମହୋତ୍ସବ ଯେଉଁଭଳି ବାଙ୍କିର ଅସ୍ମିତାକୁ ନେଇକି ବାଙ୍କି ମହୋତ୍ସବ ହେଇଛି। ଏଥର ଆଉ ଆଜି ଭସାଣି ହେଉଛି, 32ଟା ମେଢ଼ ଆଜି ବିସର୍ଜନ ହେଉଛି। 32ଟା ବଜାର 32ଟା ମେଢ଼ ଶୃଙ୍ଖଳିତ ବିନା ମଦରେ ସେମାନେ ଭସାଣି କରୁଛନ୍ତି। ଯାହା ଡାଇରେକ୍ସନ୍ ଅଛି ସରକାରଙ୍କର ଡାଇରେକ୍ସନ୍ ଅନୁସାରେ ଆମ ବିସର୍ଜନ ମେଢ଼ମାନେ ସମସ୍ତେ ବିସର୍ଜିତ ହେବେ। ବାଙ୍କି ମହୋତ୍ସବ କମିଟି ତରଫରୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ସବୁ କମିଟିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ଆମେ ଆଜି ଏଠି ସମ୍ବର୍ଦ୍ଧିତ କରିବୁ। ସବୁ ମେଢ଼ମାନଙ୍କୁ ଫୁଲମାଳ ଦେଇ ଆମେ ତାଙ୍କୁ ବିସର୍ଜନ ପାଇଁ ଆମନ୍ତ୍ରଣ। 5ଟା ଯାଏଁ ଚାଲେ, 5ଟା ପର୍ଯ୍ୟନ୍ତ ଏ ଭସାଣି ମହୋତ୍ସବ ଚାଲିବ। ଭସାଣି ଉତ୍ସବ ଆଜି ବାଙ୍କି ମହୋତ୍ସବର ଅନ୍ତିମ ଦିନ। ବିଭିନ୍ନ ମେଢ଼ ଆଜି ବିସର୍ଜନ ହେବେ। ହେଇସାରିଲା ପରେ ଆଜି ସରିଯିବ ବାଙ୍କି ମହୋତ୍ସବ। ଆସନ୍ତା ବର୍ଷ ପୁଣି ସେଇଭଳି ଭାବରେ ବାଙ୍କିବାସୀଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇ ପୁଣି ବାଙ୍କି ମହୋତ୍ସବ ଅନୁଷ୍ଠିତ ହେବ। ବାଙ୍କି ମହୋତ୍ସବ ଯେଉଁଭଳି ଭାବରେ ଚାଲେ ସବୁ ବର୍ଷ ଭଳି ଏମିତି ଚାଲିବ। ମା ଚର୍ଚ୍ଚିକାଙ୍କ ଅସାର କରୁଣାରୁ ସେ ବର୍ଷ ପୁଣି ବାଙ୍କି ବର୍ଷ ମହୋତ୍ସବ ଅନୁଷ୍ଠିତ ହେବ। ଆପଣମାନଙ୍କୁ ଆରଥରକ ସିଲଭର ଜୁବଲି ହେବ, ନିଶ୍ଚିନ୍ତ ଭଲ ହେବ। ଆମେ MLA ମହୋଦୟଙ୍କୁ ଅନୁରୋଧ କରିବୁ ଏକୁ 7 ଦିନ, 5 ଦିନରୁ 7 ଦିନ କରିବା ପାଇଁ।
ବାଙ୍କି ମହୋତ୍ସବରେ ବହୁତ ବ୍ୟବସାୟୀଙ୍କର ଅବଦାନ ଅଛି ଏବଂ ଆଜି ଆମର 32ଟି ମେଢ଼ ଶାନ୍ତି ଶୃଙ୍ଖଳାର ସହ ସଭାପତି ପ୍ରତାପ ମହାପାତ୍ର, ସମ୍ପାଦକ ଶ୍ରୀନିବାସ ବେହେରା ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ଭସାଣି କରାହେଉଛି ଏବଂ ଡିଜେ ଆମେ ବନ୍ଦ କରିକି ଯାହା ସରକାର ନିୟମିତ ମାନି ଚାଲୁଛୁ। ଏବଂ 5 ଦିନ ଯେଉଁ ବାଙ୍କି ମହୋତ୍ସବ ଚାଲିଥିଲା।
ବାଙ୍କି ମହୋତ୍ସବ ଏବଂ ବଜାର କମିଟି ଯେଉଁ ଆମର ମା ଚର୍ଚ୍ଚିକା ବଣିକ ପୂଜା ବଣିକ ସଂଘ ଅଛି, ତା ସହିତ ଓତପ୍ରୋତ ଭାବେ ଜଡ଼ିତ। ଇଏ ମାଛ ଆଉ ପାଣିର ସମ୍ପର୍କ ଏବଂ ଉଭୟ ପରସ୍ପର ପରିପୂରକ। 5 ଦିନ ଧରି ଯେଉଁ ଚାଲିଥିଲା ବାଙ୍କି ମହୋତ୍ସବ, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଚର୍ଚ୍ଚିକା ବଣିକ ସଂଘ କରିଛି ଏବଂ ଆଜି ଯେଉଁ ଚାଲିଛି ଭସାଣି ଉତ୍ସବ ଚାଲିଛି, ମା ମେଲାଣି ନେଉଛନ୍ତି, ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତେ ଦୋକାନ ବନ୍ଦ କରି ଏବଂ ସବୁ ଦୋକାନୀ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଏଥିରେ ଅଛି। ବାର୍ତ୍ତା ରହିବ ଇଏ ଭାଇଚାରାର ବାର୍ତ୍ତା। ଇଏ ବାଙ୍କି ହେଉଛି ଭାଇଚାରା ବାଙ୍କି, ସମ୍ପର୍କର ବାର୍ତ୍ତା ଦେବ, ସଦ୍ଭାବନା ବାର୍ତ୍ତା ଦେବ। ମା ଚର୍ଚ୍ଚିକାର ଇଷ୍ଟ ଦେବୀ ଏବଂ ଆର ଅସ୍ମିତା ହେଉଛି ଆମେ ଭାଇ ଭାଇ ମିଶିକି ଚଳିବୁ ଏବଂ ବାଙ୍କିର ଅସ୍ମିତା ସମ୍ପୂର୍ଣ୍ଣ ଅଲଗା ଏବଂ ଇଏ ଗୋଟେ ବାର୍ତ୍ତା ଦେବ, ବାଙ୍କିରେ ଭାଇଚାରା ଅଛି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ଗାଁରୁ ସହର ଆରମ୍ଭ କରି ଆମର ଭାଇଚାରା ସମ୍ପର୍କ ଆମେ ସାରା କଟକ ଜିଲ୍ଲାକୁ ଦେଖେଇବୁ, ଓଡ଼ିଶାକୁ ନିଦର୍ଶନ ଦେବୁ।
ବହୁତ ହଜାର ହଜାର ଲୋକ, ସବୁ ପୂଜା କମିଟିର ସଭାପତି, ସମ୍ପାଦକ, ସବୁ ପୂଜା ମଣ୍ଡପର ସଭ୍ୟମାନେ ଉପସ୍ଥିତ, ହଜାର ହଜାର ଲୋକ ଆମ ସାଙ୍ଗରେ ଅଛନ୍ତି। ଆଜି ଆମର କୃଷ୍ଣ ଛକ ମାରୁଆଳି ପଟି ମେନ୍ ରୋଡ ଦେଇକି ଷ୍ଟେଟ୍ ବ୍ୟାଙ୍କ ଗଳି ଦେଇ ମହୋତ୍ସବ ମଣ୍ଡପରେ ଆମର ମହୋତ୍ସବ କମିଟି ତାଙ୍କୁ ସମ୍ବର୍ଦ୍ଧିତ କରିବେ। 32 ଗୋଟି ମେଢ଼ ଆଜ୍ଞା ହେଉଛି ଆମ ବାଙ୍କି ବଜାରରେ ଆଜ୍ଞା। ବର୍ତ୍ତମାନ 25ରୁ ଉର୍ଦ୍ଧ୍ୱ ହେଇସାରିଲେଣି, ଆଉ 7ଟା ତାଙ୍କ ସାଙ୍ଗେ ପାଖରେ ଲାଗି ଲାଗି ସବୁ ଆସୁଛନ୍ତି ଆଜ୍ଞା। ଦିନ 3ଟା ଯାକେ ଆମର ଭସାଣି ରହିବ ବୋଲି ଆମେ ଆଶା କରୁ।
ଚଳିତ ବର୍ଷ ବାଙ୍କି ମହୋତ୍ସବ ଯେଉଁ ଢଙ୍ଗରେ ପାଳନ କରାଯାଇଛି, ପ୍ରଥମେ ମାଆଙ୍କ ପାଖରୁ ଜ୍ୟୋତିଯାତ୍ରା ବଡ଼ ଧରଣର ବାଜା ଘଣ୍ଟ ମୃଦଙ୍ଗ ବାଜିକି ଆସିକି ପଡ଼ିଆ ମଧ୍ୟରେ ପହଞ୍ଚିଥିଲା। ତା ସଙ୍ଗେ ସଙ୍ଗେ ବହୁତ ଲୋକ ପଡ଼ିଆ ମଧ୍ୟକୁ ଆସିଥିଲେ। ମାଆଙ୍କର ଦୀପ 5 ଦିନ କାଳ ସୁରକ୍ଷିତ ଭାବେ ବିଦ୍ୟମାନ ହେଇ ଜଳିଥିଲା। ଆଉ ମେଢ଼ କଥା କହିଲେ ବାଙ୍କି ବଜାରରେ ପ୍ରାୟତଃ 32ଟି ମେଢ଼ ଶୃଙ୍ଖଳିତ ଭାବେ ସମସ୍ତ କମିଟି କରିଛନ୍ତି। ତା ଦେହରେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବା ପାଇଁ ସାଜସଜା ପାଇଁ ଏକ ପ୍ରକାର ପ୍ରାଇଜ୍ ସୃଷ୍ଟି କରାଯାଇଛି। ମେଢ଼ ପାଇଁ ମଧ୍ୟ ଏକ ପ୍ରକାର ପ୍ରାଇଜ୍ ସୃଷ୍ଟି କରାଯାଇଛି। ତେଣୁ ସେଥିମଧ୍ୟରୁ ଯେଉଁମାନେ ବିବେଚିତ ହୋଇଛନ୍ତି, ସେମାନଙ୍କୁ ସେଇ ଆକାରରେ ଷ୍ଟେଜରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯାହା ଭାଇଚାରାର ପର୍ବ ବାଙ୍କିରେ ମୋତେ ଲାଗୁଛି, ଅନ୍ୟ ଜାଗା ଆଖପାଖ ନୟାଗଡ଼, ଆଠଗଡ଼, ବଣବାଟିଗିରିଆଠୁ ଧରିକି ଦେଖିବାକୁ ଗଲେ ଭାଇଚାରାର ପର୍ବ ବାଙ୍କିରେ ସବୁଠୁ ଅଧିକ ପରିମାଣରେ ଆମେ ଅନୁଭବ କରୁଛୁ। କାରଣ ବଣିକ ସଂଘ ସହିତ ମହୋତ୍ସବ କମିଟିର ବହୁତ ସମ୍ବନ୍ଧ ଭଲ, ଯେ କି ଯାହା ଯେଉଁ କାର୍ଯ୍ୟ ସବୁ ହେଉଛି କମିଟି ବହୁତ ସହଯୋଗ କରୁଛନ୍ତି, ବଣିକ କମିଟି ସହଯୋଗ କରୁଛନ୍ତି ଏବଂ ସେମାନଙ୍କୁ ଯଥେଷ୍ଟ ସମ୍ମାନ ମଧ୍ୟ ମହୋତ୍ସବ କମିଟିରୁ ଦିଆହେଉଛି। ତେଣୁ ଉଭୟ ପକ୍ଷଙ୍କ ଭିତରେ କୌଣସି ମନମାଳିନତା ନାହିଁ, ବହୁତ ଉତ୍ତମ ସମ୍ପର୍କ ଅଛି। ଭସାଣି ପାଇଁ ମହୋତ୍ସବ କମିଟିର ଯେଉଁମାନେ ଯେଉଁ ମେଢ଼ ଧରିକି ଯେଉଁମାନେ ଆସିବେ, ସେମାନେ କହିବେ ଆମେ ମିଷ୍ଟାନ୍ନ ହାଣ୍ଡି ଗୋଟିଏ ଗୋଟିଏ ରଖିଛୁ, ସେମାନଙ୍କୁ ଉତ୍ତରୀୟ ରଖିଛୁ ଏବଂ ପୁଷ୍ପମାଳ ରଖିକି ତାଙ୍କୁ ସମ୍ବର୍ଦ୍ଧନା ଦେଇ ଭାଇଚାରାର ମାନେ ଇଏଟା ସୃଷ୍ଟି କରିବା ପାଇଁ ତାଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରୁ।
ମହୋତ୍ସବ କମିଟି ପକ୍ଷରୁ ସମସ୍ତ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକମାନଙ୍କୁ ମିଷ୍ଟାନ୍ନ, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହି ଭସାଣ ଉତ୍ସବ ବେଶ୍ ଶାନ୍ତିଶୃଙ୍ଖଳାର ସହିତ ସମାପନ ହୋଇଥିଲା। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।